ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ବିବାହ ମେଳକର ବରକନ୍ୟାଙ୍କର ନାଗ ନାଡ଼ି ଦୋଷ କ'ଣ ଏବଂ ସେଇ ନାଗନାଡ଼ି ଦୋଷ ବିଷୟରେ ଆଲୋଚନା କରିବା। ସେ ନାଗନାଡ଼ି ଦୋଷରେ କ୍ଷତି କ'ଣ ହେଇଥାଏ ଏବଂ କେଉଁ ନାଡ଼ି ଦୋଷରେ ଅଧିକ ଦଶାବହ ଏବଂ କେଉଁ ନାଡ଼ିକୁ ବର୍ଜନ କରାଯାଇଥାଏ ଏବଂ ସେ ନାଗନାଡ଼ି କ'ଣ, ଆସନ୍ତୁ ତେବେ ଆଲୋଚନା କରିବା। ଆମର 27 ଗୋଟି ନକ୍ଷତ୍ରକୁ 9 9ଟି ଧାଡ଼ିରେ, ଗୋଟିଏ ଧାଡ଼ିରେ 9ଟି ନକ୍ଷତ୍ର, ଗୋଟିଏ ଧାଡ଼ିରେ 9ଟି ନକ୍ଷତ୍ର, ଗୋଟିଏ ଧାଡ଼ିରେ 9ଟି ନକ୍ଷତ୍ର, ଅର୍ଥାତ୍ 9 3 27ଟି ନକ୍ଷତ୍ର ରଖାଯାଇଥାଏ ଏବଂ ତାଙ୍କୁ ସର୍ପାକୃତିରେ ରଖାଯାଇଥାଏ। ଯେମିତି ଧରନ୍ତୁ ଆମେ ଆରମ୍ଭ ହୋଇଥାଏ 3ରୁ, 3 4 5 6 7 8 9 10 11 12 13 14 15 16 17 18 19 20 21 22, ଏହି ପ୍ରକାର 27 ନକ୍ଷତ୍ରକୁ ଏଇ ନାଗ ଆକୃତିର ଯେମିତି ଦେଖିଲେ ସଜା ଯାଇଥାଏ। ସେ ତିନି ଧାଡ଼ିକୁ ଆମର ଆଦ୍ୟ ପୃଷ୍ଠ ନାଡ଼ି ପ୍ରଥମ ନାଡ଼ିକୁ ଏବଂ ମଧ୍ୟ ନାଡ଼ି ମଝିଟାକୁ ମଧ୍ୟ ନାଡ଼ି ଏବଂ ଲାଷ୍ଟଟାକୁ ହେଉଛି କ୍ରଡ଼ ନାଡ଼ି ବିଚାର କରାଯାଇଥାଏ। ଯେହେତୁ ସର୍ପ ଆକୃତିରେ ନାଗ ଆକୃତିରେ ନକ୍ଷତ୍ର ଗୁଡ଼ିକ ସଜା ହେଇଥାଏ, ସେଇ ନକ୍ଷତ୍ର ଗୁଡ଼ିକୁ ନାଗନାଡ଼ି କୁହାଯାଇଥାଏ। ଆମର 27 ନକ୍ଷତ୍ର ସଂଖ୍ୟା ତ ଆପଣ କହିଲି, ସେଇ ସଂଖ୍ୟା ଆମର ଅଛି। ଧରନ୍ତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ତାର ସଂଖ୍ୟା ନକ୍ଷତ୍ର ସଂଖ୍ୟା 1। ଦ୍ୱିଜା ନକ୍ଷତ୍ର ମେଷ ରାଶି, ତାର ନକ୍ଷତ୍ର ସଂଖ୍ୟା 2। ଏଇଭଳିଆ ନକ୍ଷତ୍ର ସଂଖ୍ୟା ଆମେ ପାଇଗଲେ। ସେଇ ନାଗନାଡ଼ିରେ ଦେଖିବା ଯେମିତି ସେଇ ସଂଖ୍ୟା ଗୁଡ଼ିକ କେଉଁ ଧାଡ଼ିରେ ପଡ଼ୁଛନ୍ତି। ଯଦି ପୁରା ଉପର ଧାଡ଼ିରେ ଆମର ପୃଷ୍ଠ ନାଡ଼ିରେ ପଡ଼ୁଛନ୍ତି, ଏହି କ୍ଷେତ୍ରରେ ହେଲେ ଦାମ୍ପତ୍ୟ ଜୀବନରେ ରୋଗ ସୃଷ୍ଟି ହେଇଥାଏ, ଯାହାକି ବିଚାର କରାଯାଇଥାଏ। ଏବଂ ଯଦି ମଧ୍ୟ ନାଡ଼ିରେ ପଡ଼ୁଛି ବରକନ୍ୟାଙ୍କର ନକ୍ଷତ୍ର ଦ୍ୱୟ ମଧ୍ୟ ନାଡ଼ିରେ ଯଦି ପଡ଼ିଯାଉଛି, ତାହେଲେ ବିଚାର କରାଯାଇଥାଏ ବୈଦବ୍ୟ ଯୋଗ, ଅର୍ଥାତ୍ ବିଧବା ଯୋଗ ହେଇଥାଏ କନ୍ୟା ପାଇଁ, ଯାହାକି ଅଶୁଭ କାରକ। ଏବଂ ତୃତୀୟଟି ହେଉଛି କ୍ରଡ଼ନାଡ଼ି। କ୍ରଡ଼ନାଡ଼ିରେ ଆମର ସୁତ ହାନି ବିଚାର କରାଯାଏ, ଅର୍ଥାତ୍ ସନ୍ତାନ ଉପରେ ପ୍ରଭାବ ପଡ଼ିଥାଏ। ସେଇ ଦୃଷ୍ଟିକୋଣରୁ ଆମର ସବୁଠୁ ଅଧିକ ଦଶାବହ ହେଉଛି ପ୍ରଥମର ହେଲେ ରୋଗ, ଆମର ପୃଷ୍ଠ ନାଡ଼ିରେ ରୋଗ ସୃଷ୍ଟି ହୋଇଥାଏ, ମଧ୍ୟ ନାଡ଼ିରେ ପଡ଼ିଲେ ବୈଦବ୍ୟ ଯୋଗ ସୃଷ୍ଟି ହୋଇଥାଏ ଏବଂ କ୍ରଡ଼ ନାଡ଼ି ଅର୍ଥାତ୍ ସବା ଲାଷ୍ଟ ନାଡ଼ିରେ ଯଦି ପଡ଼ୁଛନ୍ତି ତାହେଲେ ସୁତହାନି ବା ସନ୍ତାନ ଦୋଷ ସୃଷ୍ଟି ହୋଇଥାଏ। ତେବେ ମଝି ଯେଉଁ ରହିଲା ଆମର ମଧ୍ୟ ନାଡ଼ି ବୈଧବ୍ୟ, ଏଇଟାକୁ ଅଧିକ ଦଶାବହ ବିଚାର କରାଯାଇଥାଏ। ଯଦି ମଧ୍ୟ ନାଡ଼ିରେ ପଡ଼ୁଛି କୌଣସି ପ୍ରକାର ବିବାହ କରିବା ଉଚିତ ନୁହେଁ। ଆମର ଦୁଇ ଯେଉଁ ପୃଷ୍ଠ ନାଡ଼ି ଏବଂ କ୍ରଡ଼ ନାଡ଼ିରେ ଚଳିବ, ସନ୍ତାନ ସମସ୍ୟା ରହିଲେ ବି ସମସ୍ୟା ସମାଧାନ ହେଇପାରେ, ରୋଗ ରହିଲେ ବି ସମସ୍ୟା ସମାଧାନ ହେଇପାରେ, କିନ୍ତୁ ବୈଧବ୍ୟ ଯୋଗ ହେଲେ ବହୁତ କ୍ଷତିକାରକ। ସେଇ ଦୃଷ୍ଟିକୋଣରୁ ମଧ୍ୟ ନାଡ଼ିରେ ବିବାହ କୌଣସି ପ୍ରକାର କଦାଚିତ କରିବା ଉଚିତ ନୁହେଁ। ଏହା ଥିଲା ନାଗ ନାଡ଼ି ବିଚାରର ମୁଖ୍ୟ ଏବଂ ଉପଯୋଗୀ ବିଷୟବସ୍ତୁ। ଆପଣ ଯଦି ବରକନ୍ୟାଙ୍କର ବିବାହ ମେଳକ କରୁଛନ୍ତି, ନିଶ୍ଚିତ ଜାଣିପାରିବେ ଏଇସବୁ ନାଡ଼ି ଦୋଷ ଆପଣଙ୍କର ରହୁଛି କି ନାହିଁ। ବିଜ୍ଞ ଜ୍ୟୋତିଷ ପଣ୍ଡିତମାନଙ୍କ ଦ୍ୱାରା ବିଚାର କରିକି ହିଁ ନାଡ଼ି ଦୋଷ ଗ୍ରହଣ କରନ୍ତୁ। ହଁ, ଶାସ୍ତ୍ରରେ ଯେ ଆଉ ଗୋଟେ କଥା କୁହାଯାଇଛି, ବ୍ରାହ୍ମଣ ଏବଂ ବ୍ରାହ୍ମଣ ବର୍ଣ୍ଣ, ବିପ୍ର ବର୍ଣ୍ଣ ହେଇଥିବ, ଯେ ଶୂଦ୍ର ହେଇଥିଲେ ବି କିଛି ଅସୁବିଧା ନାହିଁ। ଯଦି ସେ ବିପ୍ର, ଆମ ଶୂଦ୍ରମାନଙ୍କର ବି ବିପ୍ରବର୍ଣ୍ଣ ବା ବ୍ରାହ୍ମଣ ବର୍ଣ୍ଣ ଅଛନ୍ତି ରାଶି, ଏବଂ ଯଦି ବ୍ରାହ୍ମଣ ଜାତି ହେଇଥିବ, ସେଇ କ୍ଷେତ୍ରରେ ତାଙ୍କର ନାଗ ନାଡ଼ି ଦୋଷ କିଛିକାଂଶରେ କ୍ଷୟ ହେଇଥାଏ, ପ୍ରଭାବ ଶୂନ୍ୟ ହେଇଥାଏ ବିଚାର କରାଯାଇଥାଏ। ଯାହାକି ଯଦି ଜଣେ ବିପ୍ରବର୍ଣ୍ଣ ବ୍ରାହ୍ମଣ ବର୍ଣ୍ଣ ହେଇଥିବ ଏବଂ ବ୍ରାହ୍ମଣ ଜାତି ହେଇଥିବ, ସେମାନଙ୍କ ପାଇଁ ଦଶାବହ ଏତେ କ୍ଷତିକାରକ ନୁହେଁ। ନାଗନାଡ଼ି ଦୋଷ ବିବାହ କୌଣସି ଚଳନୀୟ ବା କରିହେବ। ଏହା ଥିଲା ବିବାହ ମେଳକର ବରକନ୍ୟାଙ୍କର ନାଗନାଡ଼ି ଦୋଷ ବିଚାର କଥା ଯଥାଶକ୍ତି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି, ଯାହାକି ନିଶ୍ଚିତ ଆପଣ ଉପକୃତ ହେବେ ଏବଂ ନାଗନାଡ଼ି କଥା ଆପଣଙ୍କର ଯେଉଁ ଭ୍ରମ ମନ ମଧ୍ୟରେ ଥିଲା ତାର ସମସ୍ୟାର ସମାଧାନ ହେଇଥିବ। ଭିଡ଼ିଓଟିକୁ ଏଇଠି ମୁଁ ସମାପ୍ତ କରୁଛି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଜୟ ଜଗନ୍ନାଥ।